ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାର୍ଥାପୁର ଗାଁର କଲେଜ ଛାତ୍ରୀ, ଯିଏକି କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପରୀକ୍ଷା ଦେଇସାରିଲା ପରେ ଘରକୁ ଫେରିନଥିଲେ। ପରଦିନ ତାଙ୍କର ମୃତ ଶରୀର କ୍ଷତବିକ୍ଷତ ଅବସ୍ଥାରେ ମିଳିଥିଲା। ଆସନ୍ତୁ ଶୁଣିବା ତାଙ୍କର ଅଜା ଏ ନେଇ କ'ଣ କହୁଛନ୍ତି। ଆଜ୍ଞା, ଆପଣ କେମିତି ଜାଣିଲେ ଛାତ୍ରୀ ମୃତ୍ୟୁ ହେଇଛି ବୋଲି ଏବଂ ପୁରା ଘଟଣା?
ମୁଁ ଯାହା ଶୁଣିଲି, ମୁଁ ସେଠି ଘର କାମ ଥିଲା ଟିକେ ଦେଖୁଥିଲି। ବର୍ତ୍ତମାନ ଗୋଟେ ଜଣେ ଲୋକ ମେଡ଼ିକାଲ ଷ୍ଟାଫ୍ ଆମର ମୋ ପାଖକୁ ଗୋଟେ ଫୋନ୍ କଲା ଯେ ନନା, ଆଉ ତୁମ ନାତୁଣୀ କ'ଣ ସାରୁଆଳିଟେ ପଡ଼ିଛି, ଆଉ ଶୀଘ୍ର ତୁମେ ଯା। ତେଣୁକରି ମୁଁ କାମ ଦାମ ଛାଡ଼ି ଶୀଘ୍ର ମୁଁ ତେଲ ଟିକେ ପକେଇ ପଳେଇଲି ସାରୁଆଳିଠିକି। ସାରୁଆଳିଠି ପଳେଇଲା, ଦେଖିଲି ମୋ ନାତୁଣୀ ପଡ଼ିଛି ସେଠି। ସେଠି ଛିଡ଼ା ବେଳକୁ ଲୋକ ସେତେବେଳକୁ ଅସଂଖ୍ୟ ଲୋକ ହେଇସାରିଲେଣି। ଆଉ ସ୍କୁଲକୁ ଯାଇକି ଯେତେବେଳେ ତାଙ୍କର ରିସେସ୍ ହେଲା ବା ପରୀକ୍ଷା ସରିଲା 18 ତାରିଖ ଦିନ, ମୁଁ ଯାଇଥିଲି ସେ ଜାଗା ଉପରକୁ। ସେ ଦୁଇ ଜଣ ସାଙ୍ଗ ମିଶିକିରି ଦୁଇଟା ଥଣ୍ଡା ପିଉଥିଲେ। ମୋତେ କହିଲା, ଅଜା, ତାକୁ ପଇସା ଦେଇଦିଅ। ମୁଁ ତାକୁ ପଇସା ଦେଇଦେଲି। ମୁଁ କହିଲି, ମାଲେ, ତୁ କେତେବେଳେ ଯିବୁ? ନା, 2:15 ଅଜାକୁ ଯିବି। 2:15 ଆସିଲାନି ସେ ବସରେ। ଯଦି ନ ଆସିଲା, ସେକେଣ୍ଡ ବସ୍ ଅଛି ଭୋଳାନାଥ, ଭୋଳାନାଥ ବି ଆସିଲାନି, ଭୋଳାନାଥ ବି ଆସିଲାନି, ତାପରେ ଶ୍ରୀରାମରେ ବି ଆସିଲାନି। ଏମିତି ଫୋନ୍ ଫୋନ୍ କରିବା ଭିତରେ ରାତି 12ଟା ଆମକୁ ହେଇଗଲା, କିଛି ସନ୍ଧାନ ପାଇଲୁନି। ପ୍ରିନ୍ସିପାଲ କହିଲେ ଯେ କାଲି ସକାଳୁ ତୁମେ ଯାଇକି ଥାନାରେ ଡାଏରୀ କର। ଏମିତିଆ ଘଟଣା ଆଜ୍ଞା ଘଟିଲା। ତାପରେ ସେଠି କାଲି
ପୋଲିସ ଆସିଲେ, ତଦନ୍ତ କଲେ, ତାପରେ ଆପଣ ଡେଡ୍ ବଡି କୋଉଠିକି ନେଲେ?
ଏଠୁ ନେଲୁ ଢେଙ୍କାନାଳ ଆଜ୍ଞା। ଢେଙ୍କାନାଳରୁ ଢେଙ୍କାନାଳ ବାଲା କହିଲେ ଏଠି ହେଇପାରିବନି, ତମେ କଟକ ନେଇଯା।
ଯୋଉ କଥା ଉଠୁଛି ଯେ ଆପଣଙ୍କୁ ଆମ୍ବୁଲାନ୍ସ ପଇସା ମଗା ଯାଇଥିଲା, ଏ କଥା କ'ଣ?
ନାଇଁ, ଏକଥା ଏକା ସେ ଯେଉଁ ଆମର ପିଲା କାମାନରେ ପିଲା ଅଛି, ସେ ଗୋଟେ ସୁପର ଟାଉଟର। ଆଉ ମୋତେ କହିଲା, ଆଉ ତେଲ ପକାଇବା ପଇସା ଦେଇଦେବ, ଆଉ ତାକୁ ଖାଇବାକୁ ଦେଇଦେବ, ଅମକ କରିବ, ଢିଙ୍କି କରିବ, ଆଉ ଦେଇଦେଲେ ମୁଁ ତାକୁ ଦେଇଦେବି, ମୁଁ ଯିବିନି, ସେ ତାର ଏକୁଟିଆ ନେଇକି ଯିବ। ଏମିତି କଥାବାର୍ତ୍ତା ହେଲେ ସେ ତାଙ୍କର ଏଠୁ ଦୁଇ ଜଣ ସାଥି ହେଇଗଲେ। ଯେତେବେଳେ ଢେଙ୍କାନାଳରେ ପହଞ୍ଚିଲୁ, ସିଏ ଢେଙ୍କାନାଳଠୁ ନେବା ପାଇଁ ମନା କଲା। ଯଦି ମନା କଲା, ମୁଁ ଗାଡ଼ି ବୁଝିଦେବି। ଯେଉଁ ଗାଡ଼ି ବୁଝିଲା, ସେ ଗାଡ଼ି ଆମ ପାଖରେ ଆସି ପହଞ୍ଚିଲା। ମୋତେ କହିଲା, ଆଉ ତାକୁ 3000 ଟଙ୍କା ଦେଇଦିଅ, ଆଉ ମୁଁ ତାକୁ ଦେଇଦେବି, ମୁଁ ପଳେଇବି କାମାକ୍ଷାନଗର। ମୁଁ କହିଲି, କିରେ, ତୁ ନିଜେ ଚାଲୁନୁ, ମୁଁ କ'ଣ ତୋ ପଇସାଟା କାଲି ସକାଳେ ଆସିଲେ ଦେଇଦେଲେ ହେବନି? ନା, ନାଇଁ, ଏଇଟା ତ ସାଙ୍ଗେ ସାଙ୍ଗେ କାମ, ମୁଁ ପଇସା ଧରିକି ଆସିଛି। ନା, ତମେ ଯେଉଁଠୁ ସେଇଠୁ କହିକି କାହାକୁ ଆଣୁନାହାନ୍ତି। ହଉ, ଗୋଟେ ପିଲା ଆସିଥିଲା, ତାକୁ କହି 5000 ଟଙ୍କା ମୁଁ ଆଣିଲି। ତାକୁ କହିଲି, ତୁ 3000 ଟଙ୍କା ନେଇଯା, ଆଉ ପଇସାଟା ଥାଉ, ତୁ ଗଲେ ଆମେ କଥାବାର୍ତ୍ତା ହେବା। ଏତିକି କହିବା ଭିତରେ ସେ ପିଲାକୁ ସେ ଆଉ ପଇସା ଦେଇନି କି ତା ସାଙ୍ଗେ କଥାବାର୍ତ୍ତା ହେଇନି।
ନାଇଁ, ଯୋଉ କଥା ଉଠୁଛି ଆପଣ 7000 ଟଙ୍କା ଦେଇଛନ୍ତି ଆମ୍ବୁଲାନ୍ସ।
6100 ଟଙ୍କା ଆଜ୍ଞା।
ଆପଣ କିଛି ପଇସା ଦେଇଛନ୍ତି?
ଦେଇଥିଲା, ସେଟା ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲେ ମୋବାଇଲରେ। ଆଜ୍ଞା, ମୋର ଅସୁବିଧା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ ମୋବାଇଲରେ କରିଦେଇଛନ୍ତି, ବାକି ରଖିନାହାନ୍ତି।
ବର୍ତ୍ତମାନ ଆପଣଙ୍କ ନାତୁଣୀ ମରିଛି, ଆପଣ କ'ଣ ସରକାରଙ୍କୁ କହିବେ?
କ'ଣ କହିବି ଆଜ୍ଞା, ଆଉ ମୁଁ ତ 3 ଦିନ ଆମର ପେଟରେ ଦାନା ପଡ଼ୁନି, କହିବି କ'ଣ? ଏଇ ଯେଉଁ କାମ ଯିଏ କରିଛି, ୟାଠୁ ବଳିକି ବିହିତ ଅନୁଷ୍ଠାନ ତା ପାଇଁ କରାଯାଉ। ବିହିତ ଅନୁଷ୍ଠାନ ତା ପାଇଁ ଗ୍ରହଣ କରାଯାଇକି ତାକୁ କେମିତି ତଳାତଳିତ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
ବର୍ତ୍ତମାନ ସରକାର ଦଳ, ବିରୋଧୀ ଦଳ ସମସ୍ତେ ଆପଣଙ୍କ ଘରକୁ ଆସିଥିଲେ। ଆପଣଙ୍କର ଭରସା ଅଛି ଯେ ଏଇ କିଛି ଦିନ ଭିତରେ କଲପ୍ରିଟ୍ ବା ଅଭିଯୁକ୍ତ ଧରା ପଡ଼ିବ ବୋଲି?
ହଁ ଆଜ୍ଞା, ଅଭିଯୁକ୍ତ ଧରା ପଡ଼ିଯିବ। ୟା ଭିତରେ ଅଭିଯୁକ୍ତକୁ ଧରିବାକୁ ପଡ଼ିବ ବାଧ୍ୟରେ, ଖୋଜି ଖୋଜି ଯେଉଁଠି ତାକୁ ବାହାର କରିବାକୁ ପଡ଼ିବ ନା। ସେ ଯେଉଁ ଲୋକ ବସ୍ରେ ସବୁଦିନ ଆସୁଛି, ସବୁଦିନ ଯାଉଛି, କେମିତି ସେ ଭେଟଘାଟ ହେଲା ଯେ ତାକୁ ଏଠି ସନ୍ଧ୍ୟା କରିଦେଲା କାମାକ୍ଷାନଗରରେ? ଏଇଟା ହେଲା କଥା। ଆଉ ସନ୍ଧ୍ୟା ତାରି ପାଖରେ ରହୁଛି। ଆଉ
କେଉଁ ଲୋକକୁ ମାନେ ଆସୁଛି ସନ୍ଦେହ?
ସେ ସନ୍ଧ୍ୟା ପିଲା ଗୋଟେ ଆମର ଶ୍ରୀରାମ ବସ୍ ଚଲଉନି କ'ଣ, ଜଗା ନା କ'ଣ, ନା ଜଗା ନା କ'ଣ, ସେଇ ପିଲାକୁ ସନ୍ଦେହ ମୋର ହେଉଛି।
ଏ ଜଣେ ନା ଅଧିକ ଲୋକ?
ଅଧିକ ଲୋକ ମୁଁ କହିପାରିବିନି ଆଜ୍ଞା।
ଆପଣ ଶୁଣୁଥିଲେ ପୀଡ଼ିତାଙ୍କ ଅଜା, ଯିଏକି ସନ୍ଦେହ କରୁଛନ୍ତି ଯେ ଶ୍ରୀରାମ ବସ୍ର ଡ୍ରାଇଭର ଜଗା, ଯିଏକି ଏ ଘଟଣାରେ ସମ୍ପୃକ୍ତ, ତା ସହିତ ଅନ୍ୟମାନେ ବି ଅଛନ୍ତି ବୋଲି ଏ କଥା ସୂଚନା ମିଳୁଛି। ତେବେ ପ୍ରଶାସନ ଉପରେ ଭରସା ଅଛି, ପ୍ରଶାସନ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ଦେବ ବା ପରିବାରକୁ ନ୍ୟାୟ ଦେବ ବୋଲି ପରିବାର ସୂତ୍ରରୁ ପ୍ରକାଶ।